ପ୍ରଶ୍ନ।
ତୋର ପ୍ରଶ୍ନ।
କହୁଛୁ ରେ?
ମୋହର ପ୍ରଶ୍ନ, ମୋହର ପ୍ରଶ୍ନ।
ଟିକେ ଟିକେ କରି ଆଦରେବ କହିଣ।
ସେ ଗାଡ଼ିରେ ବନ୍ଦ ହେଇଯିବ।
ଟିକେ ଟିକେ କରି ଆଦରେବ କହିଣ। ଗାଈ ଧାଉଛି, ଷଣ୍ଢ ଗୋଡ଼ାଉଛି। ଗାଈ ଧାଉଛି, ଷଣ୍ଢ ଗୋଡ଼ାଉଛି। ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି। ଗାଈ ଧାଉଛି, ଷଣ୍ଢ ଗୋଡ଼ାଉଛି। ଗାଈ ଧାଉଛି, ଷଣ୍ଢ ଗୋଡ଼ାଉଛି। ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ବାପ।
ହଁ।
କଣ କହିଲୁ ଏଇଟା?
ଗାଈ ଧାଉଁଛି।
ହଁ।
ଷଣ୍ଢ ଗୋଡ଼ଉଛି।
ଆଚ୍ଛା।
ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି।
ହଁ, ଆହୁରି ଜୟ ଜଗନ୍ନାଥ ଏ ଜଗତର ନାଥ, ଆରି ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ। ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ।
ଠିକ ଠିକ।
ଯୋଗୀ ବି କିସ ମହିରେ ଯୋଗୀ ନୁହଇ, ଯୋଗୀ ବି କିସ ମହିରେ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମହି, ଜାଣି ନାମ ଗୋଟି ଦେବ କହି। ଶୁଣନ୍ତୁ ସୁବିଜ୍ଞ ଜନ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ। ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ। ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଉ ହଉ।
ଆହୁରି ଗାଈ ଧାଉଁଛି ରେ, ଷଣ୍ଢ ଗୋଡ଼ାଉଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି। ଆଲୋଚନା କରନ୍ତୁ ହେ ପଣ୍ଡିତ ଜନ, ଆଲୋଚନା କରନ୍ତୁ ମୋର ପଣ୍ଡିତ ଜନ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ। ଯେତେବେଳେ ସୁର ଅସୁର ମିଶି ସମୁଦ୍ର ମନ୍ଥିଲେ, ଆଜ୍ଞା, ସୁର ଅସୁର ମିଶି ସମୁଦ୍ର ମନ୍ଥିଲେ, ସମୁଦ୍ରରୁ ଅନେକ ଦ୍ରବ୍ୟ ବାହାର କରିଲେ। ଅନେକ ଦ୍ରବ୍ୟ ହେ ବାହାର କରିଣ, ହୀରା ଲୀଳା ମୋତି ଲକ୍ଷ୍ମୀ ପାରିଜାତ ପୁଷ୍ପ ଜାତ ହୋଇଣ।
ହଉ ହଉ।
ତାପରେ ଅମୃତକୁ ଜାତ କରିଲେ। ତାପରେ ଅମୃତକୁ ଜାତ କରିଲେ। ଅମୃତ ଭାଣ୍ଡଟା ପୁଣି ଅସୁର ନେଲେ।
ହଇ ହଇ।
ଅମୃତ ଭାଣ୍ଡକୁ ଅସୁର ନେଇଣ।
ଆଚ୍ଛା।
ଅମୃତ ଭାଣ୍ଡକୁ ଅସୁର ନେଇଣ। ପ୍ରଭୁ ନାରାୟଣ ବାପରେ ଚିନ୍ତାରେ କରିଣ।
କଣ ବୋଲି?
ପ୍ରଭୁ।
ଚିନ୍ତାରେ କରିଲେ, ଅମୃତକୁ ଯଦି ଅସୁର ଖାଇବେ ଭଲେ, ନିଶ୍ଚୟ ଅସୁର ମାନେ ଅମର ହୋଇବେ।
ହଁ ହଁ। ହଇ ହଇ।
ଏପରି ନାରାୟଣ ବିଚାର କରିଣ, ଏପରି ନାରାୟଣ ହେ ବିଚାର କରିଣ,
ହଁ ହଁ। ଆହା।
ଏକ ଗୋଟି ନାରୀ ରୂପ ହେଲେ ମୋହନ।
ହଇ ହଇ।
ଏକ ଗୋଟି ନାରୀ ଶ୍ରୀକୃଷ୍ଣ ହୋଇଲେ।
ଆଚ୍ଛା।
ଏକ ଗୋଟି ନାରୀ ହେ ଶ୍ରୀକୃଷ୍ଣ ହୋଇଲେ,
ଆହା।
ଅସୁର ମାନଙ୍କ ପାଶେ ପ୍ରବେଶିଲେ।
ହଉ।
ଆରେ ଯେତେବେଳେ ଅସୁର ମାନେ ନାରୀକୁ ଦେଖିଣ,
ହଁ ହଁ।
ଅସୁର ମାନେ ନାରୀକୁ ଦେଖିଣ, ଅମୃତ ଭାଣ୍ଡଟାକୁ ଦେଖ ଅସୁର ଛାଡ଼ିଲେ ବହନ।
ଆଚ୍ଛା। ହଇ ହଇ।
ଅମୃତ ଭାଣ୍ଡକୁ ହେ ଅସୁର ଛାଡ଼ିଲେ,
ଆହା।
ସେହି ନାରୀ ପଛରେ ଅସୁର ମାନେ ବାପ ଗୋଡ଼ାଇ ଗଲେ। ଆରେ ମୋହିନୀ କନ୍ୟା ରୂପ ପ୍ରଭୁ ଯେ ହୋଇଣ, ରୂପରେ ଅସୁର ମୁଖରେ ହୋଇଣ,
ଆଚ୍ଛା। ଆଚ୍ଛା।
ମୋହିନୀ କନ୍ୟା ପଛରେ ଅସୁର ମାନେ ଗୋଡ଼ାଇ ଯାଇଣ।
ହଇ ହଇ।
ଏପରି କିଛି ବାଟେ ଅସୁର ଯାଅନ୍ତି, ମୋହିନୀ କନ୍ୟା ପଛରେ ଅସୁର ଯାଅନ୍ତି।
ଆହା। ଆହା।
ତାପର ପଦ କହୁଅଛି ବାଛି।
ଠିକ ଠିକ।
ଆହୁରି ଦେବ ଦେବ ମହାଦେବ ନେତ୍ରରେ ଦେଖିଲେ, ଦେବ ଦେବ ମହାଦେବ ନେତ୍ରରେ ଦେଖିଲେ, ମୋହିନୀ କନ୍ୟା ରୂପରେ ମୋହିତ ହୋଇଲେ।
ଆଚ୍ଛା। ଆହା। ହଇ।
ଆରେ ଯେତେବେଳେ ମୋହିନୀ କନ୍ୟା ରୂପରେ ଶିବ ମୋହିତ ହୋଇଣ,
ଆହା।
ମୋହିନୀ କନ୍ୟା ରୂପରେ ଶିବ ମୁଗ୍ଧରେ ହୋଇଣ, ମୋହିନୀ କନ୍ୟା ପଛରେ ଶିବ ଗୋଡ଼ାଇ ଯାଇଣ।
ଆଚ୍ଛା। ଠିକ ଠିକ।
ଏପରି କିଛି ବାଟେ ପ୍ରଭୁ ଯେ ଯାଅନ୍ତି, ମୋହିନୀ କନ୍ୟା ତହୁଁ ଯେ ଯାଅନ୍ତି, ତାଙ୍କ ପଛରେ ଶିବ ଗୋଡ଼ାଇ ଯାଅନ୍ତି।
ଆଚ୍ଛା। ହଇ ହଇ।
ଏହିପରି କିଛି ବାଟେ ଆହୁରି ଗମନ କଲେ, ଏହିପରି କିଛି ବାଟେ ଆରେ ଗମନ କଲେ, ମନେ ମନେ ଶିବ ବିଚାର କଲେ।
କଣ ବୋଲି?
ମନେ ମନେ ଶିବ ଭାବନା କରିଣ, ଏହିପରି ନାରୀକୁ ରମଣ କରିଣ।
ଆଚ୍ଛା। ଆଚ୍ଛା।
ଏପରି ଶିବ ଦେଖ ହେ ଭାବନା କଲେ, ଭାବି ଭାବି ବ୍ରହ୍ମ ଦେଖ ସ୍ଖଳିତ କରିଲେ।
ହଁ ହଁ। ଠିକ ଠିକ।
ଶିବ ଭଗବାନ ହେ ବ୍ରହ୍ମ ସ୍ଖଳିତ କରିଣ, ଦେବ ଦେବ ମହାଦେବ ଶିବ ବ୍ରହ୍ମକୁ ସ୍ଖଳିତ କରିଣ, ତାହା ଦେଖି ଶିବ ଆଶ୍ଚର୍ଯ୍ୟ ହୋଇଣ।
ଆଚ୍ଛା। ହଇ ହଇ।
ଆରେ ଶିବ ଭଗବାନ ବ୍ରହ୍ମକୁ ହସ୍ତରେ ଧରିଲେ, ମହାଦେବ ସେହି ବ୍ରହ୍ମକୁ ହେ ହସ୍ତରେ ଧରିଲେ,
ଆଚ୍ଛା। ହଁ ହଁ।
ସମୁଦ୍ରରେ ସେଇ ବ୍ରହ୍ମକୁ ଫୋପାଡ଼ି ଦେଲେ।
ଠିକ ଠିକ।
ଯେତେବେଳେ ସେଇ ବ୍ରହ୍ମକୁ ଫୋପାଡ଼ି ଦିଅନ୍ତି, ସେଥିରୁ ଏକ ପୁତ୍ର ଜନ୍ମ ହୋଇଛି।
ଆଚ୍ଛା। ଠିକ ଠିକ।
ଜଳନ୍ଧର ବୋଲି ଦେଖ ଆଜ୍ଞା ତାହାଙ୍କ ନାମ, ଜଳନ୍ଧର ବୋଲି ବାପ ତାହାଙ୍କ ନାମ।
ଆହା। ହଁ ହଁ।
ଏପରି ପୁଅଟିଏ ଜଳରୁ ହେଲା ଜନମ, ଶିବଙ୍କର ବ୍ରହ୍ମରୁ ହେ ଜନମ ହୋଇଛି, ଶିବଙ୍କର ବ୍ରହ୍ମରୁ ପୁତ୍ର ଜନମ ହୋଇଛି, କିନ୍ତୁ ବରୁଣ ରାଜା ନେଇ ପୁଅକୁ ରଖିଛି।
ଠିକ ଠିକ। ଆହା। ଆହା। ହଉ ହଉ।
ବୁଝିଲେ ବାପ? ଯେତେବେଳେ ସୁର ଅସୁର ମିଶି ସମୁଦ୍ରକୁ ମନ୍ଥନ କରିଲେ, ସମୁଦ୍ର ହୀରା ଲୀଳା ମୋତି ମାଣିକ ବୈଦ୍ୟୁତ ପାରିଜାତ ପୁଷ୍ପ ଲକ୍ଷ୍ମୀ ଅମୃତ ବାହାରିଲା।
ଆଚ୍ଛା। ଆଚ୍ଛା।
କିନ୍ତୁ ଅମୃତ ଭାଣ୍ଡଟାକୁ କଣ କଲେ? ଅସୁରମାନେ ନେବା ପାଇଁ ବିଚାର କରିଛନ୍ତି। ଅସୁରମାନେ ଯେତେବେଳେ ଅମୃତ ଭାଣ୍ଡଟାକୁ ନେବା ପାଇଁ ବିଚାର କରିଛନ୍ତି, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବିଚାର କଲେ, ଆରେ ଯଦି ଅମୃତ ଭାଣ୍ଡଟାକୁ ଅସୁରମାନେ ଯଦି ଖାଇଦେବେ, ତାହେଲେ ଅମର ହେଇଯିବେ, ସେ ଆଉ କାହାକୁ ମାରିବେନି।
କଣ? ଅମର ହୋଇଯିବ,
ତେଣୁକରି ଭଗବାନ ଚିନ୍ତା କଲେ, ବର୍ତ୍ତମାନ ମୁଁ କରିବି କଣ? ସେ କଣ କଲେ? ଗୋଟିଏ ରୂପ ଧାରଣ କରିଦେଲେ। ନିଜ ରୂପଟାକୁ ଛାଡି ଗୋଟିଏ ରୂପ, ଯାହାର ନାମ ହଉଛି ଆଜ୍ଞା ମୋହିନୀ କନ୍ୟା। ମୋହିନୀ କନ୍ୟା ରୂପ ଧାରଣ କରିଥିଲେ ଭଗବାନ ବିଷ୍ଣୁ। ସେଇ ଅସୁର ମାନଙ୍କର ପାଖରେ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ଚିନ୍ତା କଲେ ଯେ ସ୍ତ୍ରୀର ରୂପକୁ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଅମୃତଟାକୁ ଛାଡ଼ିଦେବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସବୁ ଜାଣିଛନ୍ତି। ତେଣୁକରି ଯେତେବେଳେ ମୋହିନୀ କନ୍ୟା ରୂପଟାକୁ ଦେଖିଛନ୍ତି ଅସୁରମାନେ, ଏ ଅମୃତ ଭାଣ୍ଡଟାକୁ ଛାଡ଼ିଦେଲେ। ଅମୃତକୁ ତାଙ୍କର ଆଉ ମନ ପଡ଼ିଲା ନାହିଁ। କେବଳ ମୋହିନୀ କନ୍ୟା ପଛରେ ଅସୁରମାନେ ଗୋଡ଼େଇଲେ।
ଗୋଡେଇଲେ।
କିଛି ବାଟ ଯିବା ପରେ ପରେ ଭଗବାନ ଶଙ୍କର ଭଗବାନ ଦେଖିଛନ୍ତି, ଭଗବାନ ଦେବଦେବ ମହାଦେବ ଦେଖିଛନ୍ତି ମୋହିନୀ କନ୍ୟା ରୂପ। ତାଙ୍କ ରୂପରେ ମଧ୍ୟ ଭଗବାନ ଶଙ୍କର ମଧ୍ୟ ବିଭୋଳିତ ହେଇଗଲେ। ଚିନ୍ତା କରି କରି ଦେବଦେବ ମହାଦେବଙ୍କର ବ୍ରହ୍ମ ଯେତେବେଳେ ସ୍ଖଳିତ ହେଲା, ସେଇ ବ୍ରହ୍ମକୁ ଭଗବାନ ଶଙ୍କର କଣ କଲେ? ଯଦି ପୃଥିବୀରେ ପକେଇବି ତାହେଲେ ମାତୃହରଣ ମତେ ଦୋଷ ଲାଗିବ। ତେଣୁକରି କଣ କଲେ ସେ ବ୍ରହ୍ମକୁ?
କଣ କଲେ?
ସେ ବ୍ରହ୍ମକୁ ନେଇ ସମୁଦ୍ରରେ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ।
ଯେତେବେଳେ ଜଳ ଭିତରେ ପଡିଛି ସେ ବ୍ରହ୍ମ, ସେଥିରୁ ଗୋଟିଏ ଜଳରେ ଗୋଟିଏ ପୁଅ ଜନ୍ମ ହେଲା। ପୁଅଟିର ନାମ ହଉଛି ଆଜ୍ଞା ଜଳନ୍ଧର। ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେ ଜଳରୁ ଜାତ ହେବା ଯୋଗୁଁ ତାର ନାମ ଦେଲେ ଜଳନ୍ଧର।
ଜଳନ୍ଧର।
ମାତ୍ର ଶିବଙ୍କର ବ୍ରହ୍ମରୁ ସେ ଜନ୍ମ ହେଲା।
ଜନ୍ମ
କିନ୍ତୁ ପୁଅଟାକୁ ନେଇକି ରଖିଲା କିଏ?
କିଏ ସେ?
ଯେ କି ବରୁଣ ରାଜା। ଶିବଙ୍କର ବ୍ରହ୍ମରୁ ଜନ୍ମ ହେଲା, ମାତ୍ର ବରୁଣ ରାଜା ସେ ପୁଅଟାକୁ ପ୍ରତିପାଳିତ କରି ରଖିଲା।
ରଖିଲେ।
ଏଇଭଳି କିଛି ଦିନ ଯିବା ପରେ ଯେତେବେଳେ ଜଳନ୍ଧର ବଡ ହେଇଛି, ସେ ବ୍ରହ୍ମାଙ୍କର ନିକଟକୁ ଯାଇଛି ତପସ୍ୟା କରିବା ପାଇଁ। କଠୋର ତପସ୍ୟା କରିଲା। କଠୋର ତପସ୍ୟା କରିବା ପରେ ପରେ ବ୍ରହ୍ମା ଆବିର୍ଭାବ ହେଇଗଲେ। ପଚାରିଲେ, ହେ ଜଳନ୍ଧର, ଆରେ ତମକୁ କଣ ଦରକାର? ତମର ଏଇ ସ୍ତୁତିରେ ମୁଁ ସମ୍ପୂର୍ଣ୍ଣ ରୂପରେ ମୁଁ ବର୍ତ୍ତମାନ ତମର ନିକଟକୁ ଆସିଛି। ତମେ ଯାହା ମାଗୁଛ ମାଗ, ମୁଁ ତମକୁ ଦେବି। ତମେ ଯାହା ମାଗୁଛ ମାଗ, ମୁଁ ତମର ଏଇ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି। ତମେ ଯାହା ମାଗୁଛ ମାଗ, ମୁଁ ତମକୁ ଦେବି। ଜଳନ୍ଧର କହିଲା, କହିଲେ, ହେ ପ୍ରଭୁ, ହେ ଚତୁର୍ମୁଖ ବ୍ରହ୍ମା, ମତେ ଧନ ଟଙ୍କା ଦୌଲତ କିଛି ମତେ ଦରକାର ନାହିଁ, କିନ୍ତୁ ଗୋଟିଏ ବର ମୁଁ ମାଗିବି ଆପଣଙ୍କୁ।
କଣ? କଣ?
ଗୋଟିଏ ବର ମାଗୁଛି, ମତେ ଅସୁର ନା ଦେବତା ନା ନର ନା ବାନର, ମତେ କୌଣସି ବ୍ୟକ୍ତି ମାରିପାରିବେ ନାହିଁ, ତାହେଲେ ମତେ ଏହି ବରଟି ଦିଅ। ବ୍ରହ୍ମା ତଥାସ୍ତୁ କରିଦେଲେ। ଯା ଜଳନ୍ଧର, ତୋତେ ଅସୁର ନା ବ୍ରହ୍ମା ନା ବିଷ୍ଣୁ ନା ଶିବ, ତୋତେ ନର ବାନର କିନ୍ନର, ତୋତେ କୌଣସି ବ୍ୟକ୍ତି ମାରିପାରିବେ ତୋତେ ମୁଁ ତଥାସ୍ତୁ କରୁଛି, ଚାଲିଯା।
ନାହିଁ।
କିଛି ବାଟ ଚାଲିଛି। କିଛି ବାଟ ଯିବା ପରେ ପରେ ପୁଣି ଫେରିକିରି ଆସିଲା ବ୍ରହ୍ମାଙ୍କ ପାଖକୁ। କହିଲେ, ପ୍ରଭୁ, ଶାସ୍ତ୍ର କହୁଛି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ମରଇ।
ଦେବତା ମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ହେ ମହାପ୍ରଭୁ, ମୋର ମୃତ୍ୟୁଟା କୋଉଠି ଅଛି ମତେ ଟିକେ କହିଦିଅ।
କହିଦିଅ।
ମତେ ଅସୁର ମାରିପାରିବେନି, ଦେବତା ମାରିପାରିବେନି, ନର ବାନର କେହି ମତେ ମାରିପାରିବେ ନାହିଁ, କିନ୍ତୁ ମୋର ମୃତ୍ୟୁଟା କୋଉଠି ଅଛି ମତେ କହିଥାଅ। ବ୍ରହ୍ମା କହିଲେ, ହେ ଜଳନ୍ଧର, ତୋତେ କୌଣସି ବ୍ୟକ୍ତି ମାରିପାରିବେ ନାହିଁ, କେବଳ ତୋର ମରଣ ଭେଦଟା ରହିଛି ତୋର ସ୍ତ୍ରୀ ପାଖରେ।
କୋଉଠି?
ବ୍ରହ୍ମା କହିଲେ, ତୋର ମରଣ ଭେଦଟା କେବଳ ରହିଛି ତୋର ସ୍ତ୍ରୀ ପାଖରେ।
ସ୍ତ୍ରୀ ପାଖରେ।
ନା କଣ?
କେମିତି?
ସ୍ତ୍ରୀ ପାଖରେ କେମିତି ରହିଲା ମୋର ମରଣ ଭେଦଟା? ନା ନା, ତୋର ସ୍ତ୍ରୀର ଯିଏ ସତୀତ୍ୱ ନଷ୍ଟ କରିବ, ତୋର ସ୍ତ୍ରୀର ଯିଏ ସତୀତ୍ୱ ନଷ୍ଟ କରିବ, ସେଦିନ ତୋର ମରଣ ହେବ।
ହେବ।
ତେଣୁକରି ଜଳନ୍ଧର ତପସ୍ୟା କରି ଠିକ ସେ ବ୍ରହ୍ମାଙ୍କୁ ପ୍ରସନ୍ନ କରି ଏଇଭଳି ବର ପାଇବା ପରେ ପରେ ତାପରେ ହେଲା କଣ?
କଣ ହେଲା?
ଆହୁରି ଏକ ଦିନ କଥା ବାପ ଦେବୀ ବତାଇ, ଏକ ଦିନର କଥା ମୁଁ ଦେବୀ ବତାଇ। ଦିନେ କୈଳାସରୁ ଦେଖ ଶିବ ତହୁଁ ଯେ ଆସଇ, ପାର୍ବତୀଙ୍କୁ ସଙ୍ଗରେ ଶିବ ଯେ ଆଣିଲେ। ଆରେ ପାର୍ବତୀଙ୍କୁ ସଙ୍ଗରେ ଶିବ ଯେ ଆଣିଲେ, ଜଳନ୍ଧର ବୀର ଯାଇ ହେ ନେତ୍ରରେ ଦେଖିଲେ।
ପାର୍ବତୀଙ୍କ ରୂପରେ ମୋହିତ ହୋଇଣ, ପାର୍ବତୀଙ୍କର ରୂପରେ ଜଳନ୍ଧର ମୋହିତ ହୋଇଲା। ପାର୍ବତୀଙ୍କର ପାଶରେ ଜଳନ୍ଧର ଆହୁରି ପ୍ରବେଶ ହେଲା। ଜଳନ୍ଧର ଭଗବାନ ଶଙ୍କର କପିଳାସ ପର୍ବତରୁ ମା ପାର୍ବତୀଙ୍କୁ ସଙ୍ଗତରେ ଧରି ଆସିବା ସମୟରେ ଜଳନ୍ଧର ଯେତେବେଳେ ପାର୍ବତୀଙ୍କ ରୂପକୁ ଦେଖିଛନ୍ତି, ପାର୍ବତୀଙ୍କ ରୂପ କାନ୍ତିକୁ ଯେତେବେଳେ ଜଳନ୍ଧର କିଛି, ସେଇ ସମୟରେ ଜଳନ୍ଧର ବିଚାର କରିଲା, ଏହିଭଳି ନାରୀ ସହିତ ଯଦି ମୁଁ ଦିନେ ଭୋଗ ବିଳାସ କରିଥାନ୍ତି, ଦିନେ ଯଦି ରମଣ କରିଥାନ୍ତି, ଭୋଗ ବିଳାସ କରିଥାନ୍ତି, ତାହେଲେ ମୁଁ ଆନନ୍ଦ ଉପଲବ୍ଧି କରିଥାନ୍ତି। ଏପରି ଜଳନ୍ଧର ବିଚାର କରିଣ, ଏପରି ଜଳନ୍ଧର ବିଚାର କରିଣ, ପାର୍ବତୀଙ୍କର ପାଶରେ ହାଜର ହୋଇଣ।
କାହିଁକ ପାର୍ବତୀ?
ଆହୁରି ପାର୍ବତୀଙ୍କ ପାଶରେ ହାଜର ହୋଇଲେ। ପାର୍ବତୀଙ୍କ ପାଶରେ ଦେଖ ହାଜର ହୋଇଲେ। ଆସ ରାଣୀ ବୋଲି ଜଳନ୍ଧର ଡାକିଲେ।
ଆସ ଆସ ରାଣୀ ଆସ।
ସେତେବେଳେ ଶିବ ଦେଖ ବୋଲନ୍ତି ବଚନ।
ଆସ।
ସେତେବେଳେ ଶିବ ବୋଲନ୍ତି ବଚନ, ଆରେ ପାର୍ବତୀ ତୋହର ମାତା ଅଟଇ ଜାଣ। ଆହୁରି ପାର୍ବତୀ ତୋହର ମାତା ଅଟଇ ଜାଣ। ଆରେ ଜଳନ୍ଧର,
ମୁଁ ହଉଛି ଜଳନ୍ଧର ରାକ୍ଷସ।
ତୁ ହଉଛୁ ଜଳନ୍ଧର ରାକ୍ଷସ।
ରାକ୍ଷସ।
ମୁଁ କିଏ ଜାଣିଛୁ?
ତମେ କିଏ ସେ?
ମୁଁ ହଉଛି ଦେବ ଦେବ ମହାଦେବ ଶଙ୍କର ଭଗବାନ। ଆଉ ହେଉଛନ୍ତି ମୋର ଭାର୍ଯ୍ୟା ପାର୍ବତୀ। ଆରେ ତୁ ଜାଣିଛୁ ନା ନାହିଁ ରେ ଜଳନ୍ଧର?
କଣ ଜାଣିବି?
ତୋର ମନ ପଡୁନି?
ନା।
ଆରେ ଏ ପାର୍ବତୀ ହଉଛି ତୋର ମା, ଆଉ ମୁଁ ହଉଛି ତୋର ବୋପା ଶିବ।
ତମେ ମୋର ବାପା?
ହଁ, ମୁଁ ହଉଛି ତୋର ବୋପା।
ଆଉ ସେ?
ଇଏ ହଉଛି ତୋର ମା ପାର୍ବତୀ।
ତମେ ମୋର ବାପା ହେଇପାର ସତ, କିନ୍ତୁ ସେ ମୋର ମା ହେଇପାରିବ ନାହିଁ। ତା ରୂପ ଦେଖି ମୁଁ ସମ୍ଭାଳି ପାରୁନି ତାକୁ।
ଦେଖନ୍ତୁ ଆଜ୍ଞା, କେମିତି ରହସ୍ୟ କଥାଟା ହେଲା, ଲକ୍ଷ୍ୟ କରନ୍ତୁ। ପାର୍ବତୀଙ୍କର ରୂପକାନ୍ତି ଦେଖି କହୁଛି, ସିଏ ମା ହେଲେ ମଧ୍ୟ ମୁଁ ଆଜି ତାକୁ ଛାଡ଼ିପାରିବିନି। ସେ ମୋର ମା ହେଇପାରେ, ମାତ୍ର ତାଙ୍କ ରୂପକାନ୍ତିରେ ମୁଁ ମୁଗ୍ଧ ହେଇଛି, ତାଙ୍କୁ ମୁଁ ଛାଡ଼ିବାର ବାଟ ନାହିଁ, ତାଙ୍କ ସହିତ ମୁଁ ରମଣ କରିବି। କିନ୍ତୁ ଘୋର ଯୁଦ୍ଧ କଲେ ଶିବଙ୍କର ସହିତ ଜଳନ୍ଧର। ଆରେ ଶିବ ଜଳନ୍ଧର ଘୋର ଯୁଦ୍ଧ କରିଣ, ଶିବ ଘୋର ଦେଖ ଜଳନ୍ଧର ସହିତ ଯୁଦ୍ଧ ଯେ କରିଣ। ଯୁଦ୍ଧରେ ଶିବ ଆପ ପରାସ୍ତ ହୋଇଣ, ଆହୁରି ଦେବ ଦେବ ମହାଦେବ ପରାସ୍ତ ହେଲେ। ଆଜ୍ଞା, ଦେବ ଦେବ ମହାଦେବ ପରାସ୍ତ ହେଲେ, ପ୍ରଭୁ ନାରାୟଣଙ୍କୁ ଶିବ ସ୍ମରଣ କରିଲେ। ପ୍ରଭୁ ନାରାୟଣଙ୍କୁ ଶିବ ସ୍ମରଣ କରିଣ। ପ୍ରଭୁ ନାରାୟଣଙ୍କୁ ଶିବ ସ୍ମରଣ କରିଣ, ରକ୍ଷା କର ବୋଲି ଯେ ଡାକିଣୁ।
ହଉ ହଉ।
ଯେତେବେଳେ ଶଙ୍କର ହେ ବିଷ୍ଣୁଙ୍କୁ ଡାକିଲେ, ପ୍ରଭୁ ନାରାୟଣ ଆସି ଆବିର୍ଭାବ ହୋଇଲେ। ଭଗବାନ ବିଚାର କଲେ। ଆରେ ବ୍ରହ୍ମା ବର ଦେଇ ଦେଇଛନ୍ତି ତାକୁ, ଜଳନ୍ଧରକୁ ବର ଦେଇଛନ୍ତି। ମୁଁ ଗଲେ ମଧ୍ୟ କିଛି କରିପାରିବି ନାହିଁ।
କିଛି କରିପାରିବନି।
ମୁଁ ଗଲେ ମଧ୍ୟ ପରାସ୍ତ ହେବି। ବର୍ତ୍ତମାନ ମୁଁ କରିବି କଣ? ଆରି ମାୟା ଜଳନ୍ଧର ରୂପ ଶ୍ରୀକୃଷ୍ଣ ଧରିଣ, ମାୟା ଜଳନ୍ଧର ରୂପ ପ୍ରଭୁ ଯେ ହୋଇଣ, ବୃନ୍ଦାବତୀଙ୍କର ପାଶରେ ବିଷ୍ଣୁ ହାଜର ହୋଇଣ।
ହଇ ହଇ।
ଆରି ବୃନ୍ଦାବତୀ ପାଶରେ ବିଷ୍ଣୁ ହାଜର ହୋଇଲେ। ବୃନ୍ଦାବତୀ ପାଶରେ ବିଷ୍ଣୁ ହାଜର ହୋଇଲେ। ବୃନ୍ଦାବତୀଙ୍କ ସହିତ ବିଷ୍ଣୁ ରମଣ କଲେ।
ଠିକ ଠିକ।
ମାୟା ଜଳନ୍ଧର ରୂପରେ ବିଷ୍ଣୁ ଯାଇଣ।
ହଇ ହଇ।
ବୃନ୍ଦାବତୀଙ୍କ ସହିତ ବିଷ୍ଣୁ କରିଥିଲେ ରମଣ।
ହଉ ହଉ।
ଯେତେବେଳେ ବିଷ୍ଣୁ ରମଣ କରିଲେ, ଯେତେବେଳେ ବିଷ୍ଣୁ ହେ ରମଣ କରିଣ, ଜଳନ୍ଧର ରାକ୍ଷସର ହେ ମରଣ ହୋଇଣ।
ହଇ ହଇ।
ଯେତେବେଳେ ଭଗବାନ ବିଷ୍ଣୁ ମାୟା ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କର ନିକଟକୁ ଯାଇ ବୃନ୍ଦାବତୀର ଯେତେବେଳେ ସତୀତ୍ୱ ନଷ୍ଟ କରିଛନ୍ତି, ତାପରେ ଜଳନ୍ଧର ରାକ୍ଷସର ମରଣ ହେଲା। ସେ ବର ପାଇଥିଲା, ସେ ବର ପାଇଥିଲା, ମତେ ବ୍ରହ୍ମା ମାରି ପାରିବେ ନାହିଁ, ଶିବ ମାରି ପାରିବେ ନାହିଁ, ବିଷ୍ଣୁ ମାରି ପାରିବେ ନାହିଁ, କିନ୍ତୁ ବୃନ୍ଦାବତୀର ଯିଏ ସତୀତ୍ୱ ନଷ୍ଟ କରିବ, ଜଳନ୍ଧରର ଭାର୍ଯ୍ୟା ହଉଛି ବୃନ୍ଦାବତୀ, ବୃନ୍ଦାବତୀ ନାରୀର ଯିଏ ସତୀତ୍ୱ ନଷ୍ଟ କରିବ ତାହେଲେ ମୋର ମରଣଟା ହେବ।
ହେବ।
ତେଣୁକରି ଭଗବାନ ବିଷ୍ଣୁ ଯାଇ ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିଛନ୍ତି। ତେଣୁ ଜଳନ୍ଧର ରାକ୍ଷସର ମରଣ ହେଲା। କିନ୍ତୁ ବୃନ୍ଦାବତୀ ଜାଣିଗଲେ, ବୃନ୍ଦାବତୀ ଜାଣିଗଲେ ତମେ କିଏ, ତମେ ପ୍ରକୃତରେ ମୋର ସ୍ୱାମୀ ନୁହଁ, ତମେ କିଏ ସେ?
ସ୍ୱାମୀ ନୁହଁ, କିଏ ସେ?
ଭଗବାନ ନିଜ ରୂପଟାକୁ ଧାରଣ କରିଛନ୍ତି। ଭଗବାନ ବିଷ୍ଣୁ ନିଜ ରୂପଟାକୁ ଯେତେବେଳେ ଧାରଣ କଲେ, ସେଇ ସମୟରେ ବୃନ୍ଦାବତୀ ରାଗି କରି ଅଭିଶାପ ଦେଲେ, ହେ ଭଗବାନ ବିଷ୍ଣୁ, ଆପଣ ଯଦି କହିଥାନ୍ତେ ତାହେଲେ ମୁଁ ସ୍ୱଇଚ୍ଛାରେ ଆପଣଙ୍କୁ ମୁଁ ଦେହ ଦାନ କରିଥାନ୍ତି, କିନ୍ତୁ ଆପଣ ଏହିଭଳି ନିଜ ରୂପଟାକୁ ଛାଡି ଅନ୍ୟ ରୂପ ଧାରଣ କରି ମୋର ନିକଟକୁ ଆସି ବା ମୋର ସ୍ୱାମୀଙ୍କର ରୂପ ଭଳି ଧାରଣ କରି ମୋ ନିକଟକୁ ଆସି ମୋର ସତୀତ୍ୱ ନଷ୍ଟ କରିଛ, ତେଣୁ ତମକୁ ମୁଁ ଅଭିଶାପ ଦଉଛି, ତମେ ପଥର ପାଲଟି ଯାଅ।
ଦେହ ଦାନ କରିଥାନ୍ତି,
ବୃନ୍ଦାବତୀଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ପଥର ହେଇଗଲେ। କିନ୍ତୁ ଭଗବାନ ବିଷ୍ଣୁ କହିଲେ, ଆରେ ମୁଁ ପଥର ହେଇକି ରହିବି, କଳି ଯୁଗରେ ମତେ ପୂଜା କରିବେ ଯାର ନାମ ଥିବ ଶାଳଗ୍ରାମ ବୋଲି। ତେଣୁକରି ଘରେ ଘରେ, ପ୍ରତ୍ୟେକ ଘରେ ଶାଳଗ୍ରାମକୁ ପୂଜା କରାଯାଏ। ତେଣୁ ବୃନ୍ଦାବତୀ କି କହିଲେ, ତମେ ହେଉଛ ଜଣେ ସତୀ ନାରୀ, ଆଉ ତମର ସ୍ୱାମୀ ମରିଗଲା ବୋଲି ତମେ ରାଣ୍ଡ ହେବ ନାହିଁ, ସବୁବେଳେ ତମେ ସଧବା ହେଇକି ରହିବ ଏବଂ ତମକୁ ମୁଁ ମୁଣ୍ଡରେ ଧାରଣ କରିବି, ତମକୁ ମୁଣ୍ଡରେ ମୁଁ ଧାରଣ କରିବି। ତେଣୁକରି ଯିଏ ବୃନ୍ଦାବତୀ କଳିଯୁଗରେ ହଉଛନ୍ତି ସେ ତୁଳସୀ, ତୁଳସୀ ମା ବୃନ୍ଦାବତୀ ଯିଏ ସେ ହଉଛନ୍ତି ତୁଳସୀ। ତୁଳସୀକୁ ସବୁବେଳେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୁଣ୍ଡରେ ଧାରଣ କରୁଛନ୍ତି। ତୁ ଦେଖିଥିବୁ ବାପ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗୋଟେ ଗୋଟେ ତୁଳସୀ ଚଉରା ଥାଏ।
ଥାଏ।
ତେଣୁ ସେ ଚଉରାଟା କିଏ ଜାଣିଛୁ?
କିଏ ସେ?
ସେ ଚଉରା ହଉଛନ୍ତି ଯିଏକି ଭଗବାନ ବିଷ୍ଣୁ। ବୁଝିଲୁ ବାପ? ତା ଉପରେ ଗୋଟେ ଗଛ ଥାଏ, ସେ ଗଛଟି ହଉଛି ତୁଳସୀ ବୃକ୍ଷ।
ହଁ।
ତେଣୁ ପୁରୁଷରେ ରହିଲେ ଚଉରା ହେଇକି ରହିଲେ, ତାଙ୍କ ଉପରେ ରହିଲେ ଯେ କି ମା ବୃନ୍ଦାବତୀ।
ତଳେ, ଚଉରା ହେଇକି ରହିଲେ।
ତେଣୁକରି ସବୁଦିନ ପାଇଁ ଆଜି ମୁଣ୍ଡରେ ଧାରଣ କରିଛନ୍ତି ଭଗବାନ ବିଷ୍ଣୁ। ଏଣୁ ପ୍ରଭୁଙ୍କର ଯେତେବେଳେ ପ୍ରସାଦ ହୁଏ, ତୁଳସୀ ପତ୍ର ନ ପଡ଼ିଲେ ପ୍ରଭୁଙ୍କର ପ୍ରସାଦ ମଧ୍ୟ ମନେ ହୁଏ ନାହିଁ।
ନାହିଁ।
ତେଣୁକରି ସବୁବେଳେ ସେଇ ତୁଳସୀ ଜଟକୁ, ତୁଳସୀ ପତ୍ରକୁ ପ୍ରଭୁ ମଧ୍ୟ ଧାରଣ କରୁଛନ୍ତି। ତେଣୁ ତୋର ପ୍ରଶ୍ନ ହେଇଥିଲା କଣ? ଗାଈ ଧାଉଛି ଗାଈକି ନ ଦେଖି ଷଣ୍ଢ ଗାଈକି ନ ଦେଖି ଅର୍ଥାତ ଦେଖି ମୋହିନୀ କନ୍ୟା ନ ପାଇ, ମୋହିନୀ କନ୍ୟାକୁ ନ ପାଇକି ସେ ଭଗବାନ ଶିବ ଯେତେବେଳେ ବ୍ରହ୍ମ ସ୍ଖଳିତ ହେଇଥିଲା, ସେଇ ବ୍ରହ୍ମରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
ଷଣ୍ଢ ଗୋଡ଼ାଉଛି, ପିଲା ପାଉଛି,
ପୁଅଟିର ନାମ ହେଲା ଜଳନ୍ଧର।
ଜଳନ୍ଧର।
ଆହୁରି ଗାଈ ଧାଉଛି ରେ ଷଣ୍ଢ ଗୋଡ଼ାଉଛି, ଆହୁରି ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି,
ହଇ ହଇ।
ଆହୁରି ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି। ପ୍ରଶ୍ନର ଉତ୍ତରଟି ମୁଁ ଦେଲି ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେଲି ବତାଇ, ଆହୁରି ହେଲା କି ନ ହେଲା ବାୟା ଦେବୁରେ କହି, ଆହୁରି ହେଲା କି ନ ହେଲା ବାୟା ଦେବୁ ବତାଇ। ମୁଁ ନାଚୁଥିବି ଠେଇ ଠେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଠେଇ ଠେଇ,